ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ଆସିକି ପହଞ୍ଚିଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ଆଉ ଭିଡ଼ିଓ ଦେଖୁଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଫୁଲ୍ ଦେଖିବେ, ତାପରେ କମେଣ୍ଟରେ କହିବେ ଭିଡ଼ିଓ କେମିତି ହେଇଛି। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଜୟ ଜଗନ୍ନାଥ। ଚାଲନ୍ତୁ ଭାଇମାନେ, ଫାଇନାଲି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପହଞ୍ଚିଛେ। ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ ଲାଗି ରହିଛି। ଚାଲନ୍ତୁ, ଲିଙ୍ଗ ଛୁଇଁବା ପାଇଁ ଯିବା। ଭାଇମାନେ, ଏଠି ଗୋଟେ ମନ୍ଦିର ଅଛି। ଆଉ ଇଆଡ଼େ ଦେଖିପାରୁଥିବେ ପାଣିର କେମିତି ଶବ୍ଦ ଆସିଛି। ଏଇଟା ଗୋଟେ ଝରଣା ଅଛି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଭାଇ, ଦେଖିପାରୁଥିବେ ଭାଇମାନେ, ବସିବା ପାଇଁ, ରେଷ୍ଟ ନେବା ପାଇଁ କେମିତି ହେଇଛି। ବହୁତ ସୁନ୍ଦର ଜାଗାଟେ। ଚାଲନ୍ତୁ, ସିଡ଼ି ତ ଅଲଗା ପ୍ରକାର କଲର୍ ହେଇଛି। ମୁଁ ପୁଣି ପ୍ରଥମ ଆସିଥିଲି ଥରେ ଏଇଠି, ଏଇ ସିଡ଼ିକା ଏମିତି କଲର୍ ହେଇନଥିଲା, ଏବେ କଲର୍ ହେଇଛି ସିଡ଼ିକା, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଉ କ'ଣ ଅଛି ଆପଣମାନଙ୍କୁ ବୁଲେଇକି ଦେଖେଇବି। ଦେଖିପାରୁଥିବେ ସିଡ଼ିକା କେଉଁ ଭଳିଆ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ପାହାଡ଼, ପବନ, ପର୍ବତ ସବୁ କିଛି। ଚାଲନ୍ତୁ ଭାଇମାନେ, ଆଉ ଭାଇ, ଫାଇନାଲି ଆମେ ପହଞ୍ଚିଗଲେ ଗେଟ୍ ସାମ୍ନାରେ, ଯେଠିକି ଲାଷ୍ଟ ଏଇଠି ଗେଟ୍ ଚାବି ମାରା ହେବ, କାହିଁକି ସନ୍ଧ୍ୟା ହେଇଗଲା। ତାପରେ ଯିଏ ଭିତରେ ଥିବ ଆଉ ଯଦି ଏଇ ଟାଇମ୍ରେ ନ ବାହାରିବ, ସେ ସନ୍ଧ୍ୟା 7ଟା ପରେ ବାହାରିବ। ସନ୍ଧ୍ୟା 7 ପରେ ଗେଟ୍ ଖୋଲା ହେବ। ଚାଲନ୍ତୁ, ଗେଟ୍ଟା ଆପଣଙ୍କୁ ଦେଖେଇବି।
ହଁ, ମୁଁ ଖୋଲି ଦେଇକି ଗେଟ୍ ଏଇ ଯୋଉ
ଦେଖିପାରୁଥିବେ ଭାଇମାନେ, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଗେଟ୍, ଦେଖିପାରୁଥିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ବାରିପଦାରେ ଯାଇକି ଆପଣଙ୍କ ସହିତ କଥା ହେବା। ନୂଆ ବ୍ଲଗ୍ ଆସିବ ନୂଆ ନୂଆ ଜାଗାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।